ସଖୀରେ କି ନିମନ୍ତେ ବିଜେ କଲ। ମକର, ବଡ଼ା ଦିନ ପରେ ତମର ମୋର ଭେଟ ସାକ୍ଷାତ ନା।
ମାରେ ମକର, ମୁଇଁ ତମକେ ନେ ଦେଖିছে ମୋର କାଁ ଗୁଟେ ଫରକା ଫରକୁଥିଲା ଯେ ଫର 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 ଫର। ଇଏ ବାଗୋ, ଏନ୍ତି ନାଇଁ କରବନୁ ମକର।
କେ ମା କ୍ୟା କଲାନି ପୁତା?
ଏ ଆଜୁ ଯେ ଦେଲେ ଗୋ।
ତୁଇ କଣ ଚମକ?
ହଏ, ମୁଇଁ ଧରି ଚମକୁଛେ କଣ ରେ? ମୁଇଁ ଚମକୁଛେ ପରେ।
ହେଟା ତୋକେ ଜୁଜଉଛେ।
ହଏ, ନାଇଁ ଏନ୍ତା ଛି ଆଗୋ ଟୁକିଲ ଛେଲ ଥୁତନା ନାଇଁ ପାରେ ଗୋ।
ନାଇଁ, ହେଟା ତୋକେ ଜୁଜଉଛେ। ନାଇଁ, ହେଟା ତୋକେ ଜୁଜଉଛେ।
ଲବ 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 ଲବ।
ଓଏ ରେ ବେଡ଼ି, ତୋର ଗଣେଶ ପୂଜା ଗଲା, ନୂଆଖାଇ ଗଲା, ବାସି ଗଲା, ବିଶ୍ୱକର୍ମା ପୂଜା ଗଲା, ତୋର ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ବି ଗଲା।
ଗଲା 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 ଗଲା। ହଁ,
ୟା ଦେଖେନ ଗାନୁ ଆମର କେସିଙ୍ଗା ବାଟୁ ୟା ଦେଖ ଆମେ ପାସି ମୋର ମକର କେ ଆଜ ଭେଟନି ବଲି ହେଟା ଟିକେ କୋଲେ ମିଲାମୁଲି କୋଲେ ମିଲାମୁଲି କୋଲେ ମିଲାମୁଲି।
ପରମସିଆ ନାଇଁ ତ ମନ ଲୋକେ ମିଲେ ହଉଛେ ହେବା।
ମକରା, ଇମାରେ ଇଟା କେନ୍ତା ହେଲା?
ଓ କିଛି ନାଇଁ ହେବାର ଦରବାର କିଛି।
କିଛି ନେଇ କିଛି ନେଇ ଏବେ।
ଇ ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ? ହଏ ହୋ ରାତିର ବେଲା ମୋର ମକର, ହଏ ହୋ ରାତିର ବେଲା। ଇ ସଜନୀ ଏ ଆନବୁ କୁଚି ଖୋଲବୁ ତାଲା, ନେହେଲେ ଘର କେ ପଲା, କିଏ ରେ ତୁଇ ନେହେଲେ ଘର କେ ପଲା।
ଇମାନନ୍ଦର ପିଲା ଚିରିପତି ପଠେଇଛନ୍ ଏତ୍କି ରାତି, ମୋର୍ ଶ୍ରୀମତୀ ପଠେଇଛନ୍ ଏତ୍କି ରାତି।
ଆଏ ଆର୍ ତମକୁ ଦେଖି ମୋର ଛାତିଟା ଧକ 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 କଲା ହୋ, ହଏ ହୋ ରାତିର ବେଲା ମୋର ମକର, ହଏ
ଓହେ ଗୋ ରାତିର ବେଲା।
ଏ ମକର।
ତାର ପିଲା ଛୁଆର ଜଞ୍ଜାଳ ନା ପୁରୀ ପାଣି
କୁରି କୁରି ଜାରି କରି ଆସି
କେତେ ବାଲକେ କେତେ ହେଲେ ସଜଥିବ ରେ ମକର।
ଦେଖ ତ,
ଏଟା ଲିକ୍ ହେଲା ଯେ ଘା ବାରି ହେଇଯାଇଛେ।
ଏଟା ଖାଇ ଦେଇଛି ଦେଖି, ଏଟା ଖାଇ ଦେଇଛି।
ଏଟା ଦେଖୁଛ ପଏଁରା ନା ବାଲଜି, ଏଟା ଛେଦି ଦିଛେ ନା ଲିକ୍ ଗୋ।
ଓ ମେରତେଲ ଖଣ୍ଡେ ଦି ଦେବୁ ପୁତା ଆର ମାଚିସ୍ ମାରି ଦେବୁ।
ଇନେ ବାଲ ମନ ଝରିଗଲା।
ଦି କଣ ତ ପଡିଯିବା।
ୟା ଟଙ୍ଗ ଟଙ୍ଗା ହେଇଗଲା ନା।
ଏ ଦମା ପଲାର ସେ ଏ ମୁଝେ ନସ ଖାଇସି ଓସ ବାଲା କହବ ବାଲ।
ବେଶ ଦଉଛେ କେଁ ବାଲ ଗଜା ହେବାଟା ଏନ୍ତା ହେଲେ ପାରେ করে ଦେମି।
ହଁ, ମୁଁ ହଁ ମକରଲ ଇ ସରାବନର ଝରି ରାତି
ଓ ଲୁଦୁ କୁଲ୍ଲା ଯାବ, ଲୁଦୁ କୁଲ୍ଲା ଯା।
ଇ ପିଲା করে ଭାରି ଚମକୁଛନ୍ ଗାଇବେ।
ନାଇଁ ନା, ଏବେ ଚମକବାର ଇଞ୍ଜେକ୍ସନ ମାରିଛେ କି ନି?
ନେ ଗୋ ଆର ଖ ଚମକତି ରେ ବେଡ଼ି, ପାୱର ଟିକେ କମି ହଉଛେ ନା।
ପାୱାର କମ 500 ବାଲା ମାରଲି, 1000 ବାଲା ଦୁଇଟା ଦେଇଥିଲେ ମାଥା।
ଏଟା ମଞ୍ଜା ନା।
ଇ ସରାବନର ଝରି ରାତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଲ। ଇ ସରାବନ ଝରି ରାତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଲ। ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା ସୁନା ରେ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଆରେ ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆସବ ବୋଲି ତୁମର ବାଟକେ ଚାହିଁଥିଲି ମୁଇଁ। ଆଜି ସକାଳ ସକାଳ ମୁଁ ଯେତେବେଳେ ବାହାର ନିଜରେ ମକର, ମୋର ହାତ ନୁ ସବୁବେଳେ ଡାଙ୍ଗ ଖୁଟ ଏନ୍ତା ପଡ଼ି ଯାଉଥାଏ, କିଏ ଆସବା ନଗା ବୋଲିକରି ମୁଁ ଜାଣୁଥିଲି ନା।
ନୂଆ ନୂଆ ହଏ ବର୍ତ୍ତନ ଦାମୀ
ନାଇଁ ନାଇଁ, ଏଟା ଆମେ ଜାନୁଥିନୁ ନା ଯେ।
ଏ ମା ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆସବ ବୋଲି ତୁମର ବାଟକେ ଚାହିଁଥିଲି ମୁଇଁ।
ମୁଇଁ ବି ଭାତ
ଆରେ ମାଖିଛ ବାସନ ତେଲ, ଆରେ ମାଖିଛ ବାସନ ତେଲ ଛୁଟୁଛେ କଲରେ ମକର ମକର ମୋର ବୋଲ। ଏ ଧୋତି ଏନ୍ତା କେନ୍ତା ଢଙ୍ଗେ ଆଇଲ, ଏ ସୁନା ସୁନାରେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ। ଆଲୋ ଦୂତି ମକର, ଏତେ ରାତି ତମେ ଆସିଲ ଯେ ମୋର ଛାତି ଧକ୍ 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 କରୁଛି ଜାଣୁଛ ଯେ କାଇଁ ନା ତମେ ଏତେ ରାତି ଆସିଲ ବୋଲୁଛି।
ସେ ଘଣ୍ଟା ଘଣ୍ଟା ଚାଲିଲା ବାରି କ୍ରାକ୍।
ଏ ମାମୁ ଗୋ
ଏ ମା ଓଥିନୁ ନା ବାଟେ ଆମର ରେଲଗାଡ଼ି ପଞ୍ଚର
ହଏ ସେଥିର ଯୋଗରୁ ଏଖା
କଣ ଲେଟ୍ ହେଲା ଯେ କାଇଁ ନା ତମକୁ ମୋ ଛୁଆ ବେଳୁ ଜାଣିଛେ ରେ, ମୋର ଟହଲ ମହଲ ଗୁରି, ମୋର ହେଣୁଆ ଲଗା ଝୁରି, ତମେ କାମ ପଡ଼ିଲେ ଯାଇ ଆସ ଏନ୍ତା ବୁଲି।
ଏତ୍କି ଲେଟ୍ ହେଇଗଲା। ନାଇଁ ରେ ପାନ ଏ ମୋର ପାନ ପତର ଏ ଦେଉଛ କି?
ନାଇଁ ଆସମୁ କାମା ୟା କହେସି କହେସି ଗୋ।
ଘରେ କିଏ କିଏ ଅଛନ୍ କେ ପଛରେ ଦେ।
ତମର ଘରେ କିଏ କିଏ ଅଛନ୍?
ଏତେ ରାତି କିଏ ଥିବେ?
ଏ ମା, ତମର ସେ ଲିଅ ଗୋଟେ ଥିଲା ଯେ
ସବୁ ଶୁଇ ଦିବେ। ନାଇଁ ଲିଅ ଖରାପ ହେଇଗଲା ଯେ କହୁଛେ ହେନ୍ତା ହେଲେ ଗୁଟେ କଥା ମୁଇଁ କହେମି ବୋଲଛ ରେ ମକର, ତମେ ଯଦି ମତେ କିଛି କଥା ନାଇଁ କହିବ ବୋଲେ ରେ ମକର ମା ଗୋ ନାଇଁ କ୍ୟା ଗୋ।
କାଇଁ ଯେ କାଇଁ କଥା ଜଲ୍ଦି କହ ମତେ।
ଇ କଥା ଶୁଣଲେ ତ ରସଗୁଲା ଗିଲ୍ଲା ବାରି ଲାଗବା
ଗିରି ପକାବ।
ଏ ତମର ଘରବାଲା ଅଛନ୍ କି ନାଇଁ ନା?
କି ନାଇଁ?
ତମର ଘରବାଲା
କ୍ୟା ଗଲା ସୋମବାର ନେ ମଲା କେଁ?
ହଁ।
ଆର୍ ଗୁଟେ କରିଛେ ନୂଆଟା।
ଆର୍ ଦୁସରାଟା ଆର୍ ନୂଆଟା କରିଛେ, ସେ ବି ଶୁଇଥିଲା ହେଲା ବେଲେ।
ସିନ୍ଦୁର ସୁନ୍ଦର ମାଙ୍ଗ ମୁଙ୍ଗା କିଛି ନାଇଁ ଭରି ହେବା।
ହଁ, ମନ୍ଦିର ନେ ଯିବାର ତାର ସିନ୍ଦୁର ଭରି ଦେମି ନା।
ତମେ ଏବେ ସିନ୍ଦୁର ଭରି କରି ହବ ମୋର ଘରକେ ଆସିଲେ, ମତେ ହେନ୍ତା ଆସିଲେ ୱାନ୍ ନାଇଁ ଲାଗେ ନା ଗୋ।
ହଁ ନାଇଁ ଗୋ, ସିନ୍ଦୁର ଭରୁତି ସିନ୍ଦୁର ଭରୁତି ନା ରେ ବେଧେ ମନେ ଘା ଗୁଇ ଗଲା ମୁଡେ ନେ ଗାଦି ନା କରୁ।
ମାଇକିଣା ଗୋଟେ ହେବ ସିନ୍ଦୁର ଖଣ୍ଡ ନାଇଁ ଲଗାବ
ଆରେ 17 ଟଙ୍କା ଡବା ହେଇଗଲା, ଏଥିଲାଗି 8 ଦିନ କେ ଥରେ ଲଗା।
ମୁଡ ବି ରାତବାର ଅଛି ସିନ୍ଦୁର ଲଗାଲେ ମୁଣ୍ଡ ନି ଧୋଇଲେ ଘା ଦା ହେଇଯାସି। ମୁଇଁ ତ 7 ଦିନ 8 ଦିନ ନେ ଧୋଏ, ହେତିର ଲାଗି ନାଇଁ ଲଗାଏ।
ଏଥିଲାଗି 15 ଦିନ ମାସେ ଥରେ ଲଗା।
ଯେ କାହିଁ ହେଲା ଏତେ ରାତି ଆସିଲ କହ?
ସରି।
ସରିଯିବା କହିଦିଅ ନା ଗୋ।
ଆଗ ଇ ଦୁତିକା ବଇଲେ ଶୁଣଲ ସହି, ଇମା ଇ ଗୁପତର କଥା ଏ କହୁଛି ମୁହିଁ।
ହେ ମା କଲେ କଲେ କହ ମକର ମୋର କାନ୍ତନେ ଗାଏ କହ।
ଇମା ଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ, ଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ଏ ପିଲାକେ ମୁଇଁ କେତେ ଦିନ ପାସରି ଗଲି ନା ରେ ମକର, ହେ ପିଲା ପଠେଇଛନ୍ ତାହେଲେ
ଏବେ ସୋର କଲାର ପଠେଇଛେ।
ଫଟୋ ଫଟୋ ମୁଇଁ ଫେର ଯିମି, ତୁଇ ମଞ୍ଜାକେ ଯା, ଲେଡିଜ କେ ଲେଡିଜ, ମୁଇଁ ଯା।
କାଇଁ ବୋଲିକରି ପଠାଲେ?
ଆଗ ଇ ତୁମ ଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ ଆରାମ ସେ ଏନ୍ତା ବିକିନ୍ଦ୍ର ଲାଭରି କେନ୍ଦ୍ର ହବ।
ହଁ
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ ସଜନୀ ଲୋ
ହଁ,
ଦେଖ ପୁଅ ଭାଗ୍ୟ ଥିଲା ତୋହର।
ଇ କଥା କହିବା ଲାଗି ଏତେ ଦୂର ଆମ ଗାଁକେ ପେନ୍ ବର୍ଷା ଦିନେ ଆସିଛି।
ଇ କଥା ନା ରେ ମକର।
ବେସର୍ମି ଅଲାଜୁଗେନ ହାତ ଗୋଡ଼ ଖାଇ ଭାଇ ଖାଇ
ଏ ମା ହଁ ଦେ ଜିଆ ହଁ ତମେ আর নে ଖାବା ନା ତାହେଲେ ମୁଇଁ ଖାଉଛେ ନା ବଲ।
ପାର୍ଲେ ଜି ଖାଇବ
ହଁ ତାର ସଙ୍ଗେ ମୋର ସିଙ୍ଗଡ଼ା ଖାଇ ମୂଲା ଡାଲ ଖାଇ ନାଇଁ ତ ମତେ କୁହେସି
ଆର୍ ଚଣା ଖାଇ ମିଚର ଖାଇ ଆର୍ କଣ ନେଇ ଦେଇ
ହଏ ଗୋ। ଇ କଥା କହିବା ଲାଗି ଏତେ ଆଗ ରାଧିକା ବଇଲେ ବାଇକି ହେଲୁ
ଇ କଥା ନା ରେ ମକର। ଏ ବୁଆ ଅଚାନକ ଅଚାନକ ମାଡ଼ ହେଇଯିବା।
क्या है ବୁଆ?
ଯେନ୍ତା ଆମ ରିପୋର୍ଟର ପଚାରିଲେ,
ହଁ
ଅଚାନକ
ଅଚାନକ ଯେନ୍ତା ମୃତ୍ୟୁ ହେଇଗଲା ଋଷିଙ୍କର ପୁଅ, ହେନ୍ତା ଅଚାନକ ତାଙ୍କ ମାଡ଼ ହେଇଯିବା।
ଆଚ୍ଛା ହେନ୍ତା ଅଚାନକ ମୁଇଁ ବି ମରି ଯାସି।
ଆଗ ରାଧିକା ବଇଲେ ବାଇକି ହେଲୁ
ହେଲେ କଥା ଅଛି।
ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ, ଶିଖିଲୁ?
ଆମର ପଡ଼ା ବାଡ଼ି
ମକର ସାଙ୍ଗ ବୋଲିକରି ମୁଇଁ ଘରକେ ଢୁକେଇ ଦଉଛେ ଯେ ନହେଲା କଥା କହୁଛେ ଭାଇ ଖାଇଗଲା ଯୁଗେନ।
ଇଛନ ନାଇଁ କହେ ନା ତାହେଲେ।
ଆଗୋ ରାଧିକା ବଇଲେ ବାଇକେ ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ ମା ବୁଆ ମାନେ ଏ କଥା ଶୁଣ।
ଇଟା କେନ୍ତା କରି ପାପ?
ଏଟା ଭଲ କଥା କହିଲି।
ହୋଏ ଗୋ ମା, ପରର ପିଲା ପରର ଟୁକେଲକେ ଭଗବାନ ଛାତି ତଲେ ଲେଖି ଦିଛେ।
ହିନ୍ଦୀ ନା ପଦେ ଲେଖଲେ ଗୋ, दिल लगी गधी तो परी क्या चीज है बोलुछे। हाँ, पैसा देना तो चाह पी
ଆର କଥା ବି ଅଛେ ରେ, କୁକୁରା ମାରବ ଗଞ୍ଜା,
ମୁନୁଷ କରବ ଭଞ୍ଜା ଆର ମେହଜି ଆନବ ଭାଞ୍ଜି।
ଧାନ କମାବ କଞ୍ଜି। ଏ ମା ଗୋ, ଏ ବୁଆ ଗୋ,
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଏ ବୁଆ,
ଏ ମା ଶ୍ରୀକୃଷ୍ଣ ଅଟନ୍ତି ଗୋ ମାନ୍ୟ ଭଣଜା। ଭାଇ ଖାଇ ନାହିଁ ତ। ଏ ମା ଶ୍ରୀକୃଷ୍ଣ ଅଟନ୍ତି ଗୋ ମାନ୍ୟ ଭଣଜା।
ଏ ବୁଆ ଗୋ।
କେତେ ଥର କହମି ହେଁ, ହେ ପିଲାକେ ମୁଇଁ ଭଞ୍ଜା ବଲସି ଭଞ୍ଜା ବଲସି ବୋଲିକରି କେତେ ଥର କହି ଦେଖିଲି ନ, ହେ ପିଲାର ଖବର ମତେ ଆଣିକରି କହୁଛନ୍।
ଯା ଭାଗ ଏ ତୁଇ ଭାଗ ଘର ଭାଗ।
ମକର ସାଙ୍ଗ ଆସିଲେ କି ନ ଭଲ ମନ କଥା ଟିକେ
ଇହାଦେ ଦିୱାଲି ସରଲା, ଦିୱାଲିର କଥା, ଚାଷ ବାସ, ପନିପରିବା, ତମ ଘର ଭେଜା ବେଗନ କମେ, ଦୁଃଖ ସୁଖର କଥା ଶୁଣା।
କେନ୍ ପିଲା ପରେ ମତେ ପସନ୍ଦ କରିଛନ୍ ଯେ ହେଟା ହେ ଅଲାଜୁ କେନ୍ କହିବା ଲାଗି ଆସିଛନ୍। କେନ୍ତା କରି ମାଡ଼ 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 ଘେଁସରେ ନେଇ ଦେବ ହେଁ ଗୋ।
ତମେ ଯେ ନେଇ ଘେଁସରା ଏ ମୋର ରିସ୍ତା ତ ସେ ତି ଦିତି ଚାଲି ନି ପାରିଥିତା, ଜାଣିଛ ତ।
ହଁ ତ ମକର ସାଙ୍ଗ ବୋଲିକି ଘରକେ ଢୁକେଇ ଦେନି ଯେ ଭାଇ ଖାଇ
ହଁ, କେତେ ବିବାଦ।
କାଣା ଆଣିକରି ଆସିଛ ଏଠି? ବସବ ହେନ, ବସବା ଲାଗି ଆଣିଛ?
ବସମି ଧର୍ମିଆରେ ତା ଝାଡ଼ି ତା ଝାଡ଼ି ହିଁ ଦେମି। ହଁ
ମତେ ମାରବା ଲାଗି ତମେ ପଥର ଆଣିଛ?
ହଁ, ପୁରା ମାରି ଦେମି ଆର ମାରି ହେମି।
ଏ ତମେ ଦୁଇ ଲୋକ ମରାମରି ହେବ ଯେ ମରିଗଲେ କେନ୍ତା କରବ?
ଦୁଇ ଲୋକ ମରିଗଲେ କେସ୍ ପତର ନାଇଁ ହେନା, ଯାହା ହେବା ତକେ ହେବା।
ମତେ ତ ମାରବ ମାରବ, ତମେ କେ ମାରି ହଉଛ?
ମୁଇଁ ଦୁଇ ଲୋକ କେସ୍ ନାଇଁ ହେନା କି
ଓ ଦୁଇ ଲୋକ ମଲେ ଆର୍ କାହାକେ କେସ୍ ହେବା?
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ମାନେ ଭନ ଯାବ ଝାଡ଼ିବି ନା ତାହେଲେ।
ଏ ପଥରକେ ରଖିକରି କଥାବାର୍ତ୍ତା
ମୋର ତି କେନ୍ ଲୁକଉଛୁ? ତୋର ତି ଲୁକା,
ନେ ଖସର
ମୋର ତି ଲୁକଉଛେ ଦେଖୁଛୁ।
କେନ୍ ଲୁକେଇ ଦେଲା ରେ?
ଆମର ବାକସ୍ତି ଅଛି,
କେନ୍ ବାକସ?
ଭିତରେ ଅଛି।
ବାକସ ଗୋଟେ ବି ଅଛି।
ହଁ, 25 ନମ୍ବର ଚେନ୍ ଲଗେଇଛେ ସୁକେ।
ଏ ମା, ତାର ବାକସ ଚୋରନି ଚୋରନି ଦେଶ ଚୋରନି ଭିତରେ ଗୋଟେ ବାକସ ଫିଟିଂ କରିଛେ। ଏବେ ଦୀପାବଳି ନେ ଫଟକା ଚୋରି ଚୋରି 5000 ଟଙ୍କା ବିକଲା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ଆଚ୍ଛା ହେଲା, ମୁଇଁ ବି ହଁ କନି ଭଞ୍ଜାଏ
ଆର୍ ତାଙ୍କର ନାମେ କହି ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ବିଷୟୀ।
ବିଶ୍ୱରୀ ନାଇଁ, ମୁଇଁ ବିଶ୍ୱରୀ ବଡ଼େ ସିଆଣି ମୁଇଁ ଏ
ହଁ, ଆଗ ନ ଜାଣି କହ୍ନେଇ ଗୋ କହିଥିବେ ପୁଣି ଦୂତିକେ ଗୋ, ତୋର ତ ମନ ନେ କରବୁ ମିଛ।
ସବୁ ଜାଣୁଛି। ମାନେ ପିଟା
କେନ ରଖିଥିଲା ସେଟା ବାହାର କରିଦେଲୁ।
ଆମର ବାକସ ଭିତରେ 25 ନମ୍ବର ଚେନ୍ ଅଛି।
ଗନ୍ଧି ଯାଉଛେ ଗୋ।
ନାଇଁ ଇଟା କାଁ
ଭିତରଟା ରେଟ୍ ତ ପିଲା ଖୁଚା ଟେବୁଲ ଇଟ ପିଲା
ଏଡ଼କି ପିଲା ଗୋଟେ ମକେ ହେଲେ ଗୋ ୱେନ୍ କରି ଧରତି।
ହଉଛି ଯେ ତାନୁ
ବଡ଼ ସାଇଜ ହେଇଯାଉଛି ଯେ ଧରି ଖଣେ ନାଇଁ ବନେ।
ଏ ମଖର, ତୁମେ ଜାଣିଛ କି ନାଇଁ ଯେ ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଓ ଆଚ୍ଛା ଆଚ୍ଛା, ଏ
ଠିକ ଅଛି।
ଭଲ ଗତି କାଁ ହେଲେ କାର ଭଲ ଗତି ନାଇଁ ତ ମୋର ତ ଭଲ ଗତି ଅଛି।
କେତେଟା କେତେଟା ହିରୋ କରିଛ?
ତିନିଟା ମନୁଷ କରିଛେ,
କେନ୍ କେନ୍ଟା
ଇହାଦେ ଦେଖି ଦିଅ।
ଏକ ଦୁଇ ହେଟା ତିନି,
ବଡ଼ଟା କେନ୍ଟା?
ବଡ଼ଟା ମଝିଟା ଚାର ଦାଁତ
କେତେ ଦାନ୍ତ କରିଛ? ଆନି ବାଟଟା
ଏଟା ପୁରା ନା
ସବସେ କମିଆ କେନ ତିନ ଲୋକର ଭିତରେ
କମିଆ ଭିତରେ ବେଲେ ଏଇଟା ଆର ଦୁଇଟା ଲଢ଼ାଏ।
ଭଲ କମିଆ
ଦୁତି
ବଡି ଦେଖି ଜଣା ପଡୁଛେ ନା।
ଜାଣିଥାରେ ଆରେ ହେ ପର ପୀରତି ବିଷମ।
ଭିସରେନ୍ ଭିସରେନ୍ ନି ମାରବା।
ପର ପିରତି ନେ ବିଷର
ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ, ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜୁହାର କରୁଛ। ତ୍ରେତୟା ଯୁଗରେ ଅହଲ୍ୟା ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ। ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା।
ଏ ମୁଇଁ ବି ମୋର ପଞ୍ଚାୟତ ବ୍ଲକ ଥି ଏକ ନମ୍ବର ସୁନ୍ଦରୀ ଥିନି ମୁଇଁ।
ତାର ସଙ୍ଗେ ଦେଖ, ସକଲ କେ ଦେଖିକରି କଥା କୁହ।
ସକଲ କେ ଦେଖିଥନ୍ ପିଲା ଛୁଆ ହେଲା ସବୁଦିନ ସକଲ ଥିବା।
ତ୍ରେତୟା ଯୁଗରେ ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ହଁ, ମୋର ବି ରୂପ ଯୌବନକେ ଦେଖିକରି ପଞ୍ଚାୟତ ବାଲେ ଖଡ଼ା ଉଠିଥିଲେ, ବ୍ଲକର ଯେତେ ନେତା ସରପଞ୍ଚ ମାନେ ଦେଖିକରି ଏନ୍ତା ଦଲ ଦଲି ଯାଉଥିଲେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଆସିକରି ଅହଲ୍ୟା ସଙ୍ଗେ ରମଣ କରିଥିଲେ। ଇ କଥା ଯେତେବେଳେ ଅହଲ୍ୟାଙ୍କର ତାଙ୍କର ସ୍ୱାମୀ ଗୌତମ ଋଷି ଜାଣିପାଇଲେ,
ମିଟିଂ ଡାକିଥିଲେ।
ତୁଇ ତ ପରପୀରତି କରି ବିଟପି କଳଙ୍କିନୀ ହେଲୁ, ଯା ମୁଇଁ ଅଭିଶାପ୍ୟ ଦଉଛେଁ, ହେ ପରପୀରତି କରିଛୁ ବୋଲି ତୁଇ ପାଷାଣ ହେଇଯିବୁ। ହେ ପରପୀରତି ଅହଲ୍ୟା କରିଥିଲା ବୋଲି କରି ପଥର ପାଲଟି ଯାଇଥିଲା। ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମା ଜାଣିଥା ଦୂତୀ। ତାର ତ ନେଇ ହୁଏ କେବେ ମରଣ, ତାର ତ ନେଇ ହୁଏ କେବେ ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଶୁଣୁଛ କି ନାଇଁ ଶୁଣିବାର ଭାଇ ଖାଇ?
ନେହେଲେ ପିଲାକେ କହିଦେମି ଗୋ।
ବୃନ୍ଦାବତୀଙ୍କର ସ୍ୱାମୀ ହେଲେ ଜଳନ୍ଧର। ଜଳନ୍ଧର ଅନ୍ୟାୟ ଅତ୍ୟାଚାର କରୁଥିଲା, ତାକୁ ମାରବା ଲୋକ କିଏ ଜନ୍ମ ନେଇथे ଜାଣିଛ? କାହିଁ ଯେ ନେଇ ମରୁଥି? ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲି ଜଳନ୍ଧର ମୃତ୍ୟୁ ନେଇ ହୋଇथे। ଇ କଥାକେ ଜାଣିଲା ପରେ ମହାଦେବ ଦିନେ କାଣା କଲେ ଜାଣିଛ? ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ,
ଏ
ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ମହାଦେବ ଏବଂ ଜଳନ୍ଧରଙ୍କର ବର୍ଷ ବର୍ଷ ବିତି ଯାଉଛି, ଯୁଦ୍ଧ ଚାଲିছে।
ଆଚ୍ଛା ଆଚ୍ଛା,
ମହାଦେବ ବି ନେଇ ହାରବାର କି
ଜଳନ୍ଧର
ଜଳନ୍ଧର ବି ନେଇ ହାରବାର।
ଜଳନ୍ଧର ବି ନେଇ ହାରବାର।
ହଁ ହଁ,
କାହିଁକି ନେଇ ହାରବାର? ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର,
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଲିଆର, କାହାର ନେଇ ହୁଏ କେବେ ମରଣ, କାହାର କେବେ ନେଇ ହୁଏ ମରଣ। ଦୂତୀ ଜାଣିଥାରେ ପର ଫିରତି ବିଷମ। ମହାଦେବ ଏବଂ ଜଳନ୍ଧରଙ୍କର ବର୍ଷ ବର୍ଷ ବିତି ଯାଉଛି ଯୁଦ୍ଧ, କିଏ କାହାଠାରୁ କମ ନେଇନ। ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧରର ମୃତ୍ୟୁ ନେଇ ହେଉଥାଇ।
ଆଚ୍ଛା,
ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନ ହଉଥିଲେ।
ମୁଇଁ ବି ତ ସତୀ ଅଛେ ଯେ ମୋର ମନୁଷ ମନ ସବୁ ଚାଙ୍ଗା।
ତାର ସୁଖେ ସତୀ ଭାଇ ଖାଇ ନହେଲା କଥା କହି ଆସିଛନି ନା।
ନାଇଁ ଦେହଲା କଥା
ହେ ଜଳନ୍ଧର ମୃତ୍ୟୁ ନେଇ ହଉତି ବୋଲିକରି ହେ କାହ୍ନୁ କାଣା କରିଥିଲେ ତମେ ଜାଣି?
କାଁ କରିଥିଲି?
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ରୂପ ନିଜେ ଧଇଲେ ବୃନ୍ଦାବତୀ ହରିଲେ। ଜଳନ୍ଧରକେ ମାରବା ଲାଗି ପ୍ରଭୁ ନାରାୟଣ ଜଳନ୍ଧର ବେଶ ଧାରଣ କଲେ ଆଉ ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
କଲେ। ହଁ
ଯେନ୍ ଦିନ ବୃନ୍ଦାବତୀଙ୍କର ରମଣ କରିଛନ୍, ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା।
ହଁ ହଁ ହଁ।
ହଁ, ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ। ଶୁଣୁ ତ,
ନା ଶୁଣୁଛ ନା?
ଇଟା ପର ପୀରତିର ଗୁଣ ଅତି ଜାଣିଥାରେ, ପର ପୀରତି ବିଷମ। ତମକୁ ଜୁହାର କରୁଛି। ହେ ପିଲା, ହେ ପିଲା ଛୁଆଟେ, ତମକୁ ଜୁହାର।
ପରା ଲୋକ ଯେ ତାଙ୍କେ ସାକି ରଖମି ବୋଲଛେ।
ମା ଯଦି ସତୀ ଥିବେ, ସ୍ୱାମୀଙ୍କର ପ୍ରତି କେବେ ବି ବିପଦ ନେଇ ଆସେ। ଆମେ ଯଦି ପରପୀରତି କରା ହେଲେ ନିଜର ସ୍ୱାମୀଙ୍କର
ଆୟୁଷ ହାନି ହେବ।
ଆୟୁଷ ହାନି ହେବା। ଇ ଭାଇ ଖାଇ କଥା କିଏ ବି ନେଇ ମାନବ।
ଇଟାର କଥା କେନ ଖାଇବ ପିଇବ ୟେସ୍
ସବୁ ଲୋକ ମାନବ, ନାଇଁ ମାନବେ ନାଇଁ।
ମା ମାଉସୀ ଗୋ ମୋର କଥା ଘେନ, ପର ପୀରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
କରବ।
ହେଟା ଖାଲି ଛନେକର ସୁଖ। ମା ମାଉସୀ ଗୋ କର ଜୁହାର, ଛନେକ ଲାଗି ମାଗୋ ନେଇ ହେବ କାତର ଗୋ ମା, ନେଇ ହେବ କାତର। ଇଟା ଭାବିଲେ ଖିଚେ ବିପିନ, ଇଟା ଭାବିଲେ ଖିଚେ ବିପିନ, ତୁତି ଜାଣିଥାରେ ହେ ପର ପୀରତି ବିଷମ।
କେ ବୁଆ
ଭାଇ ଖାଇ ମୋର କଥା ମାନବ ଫେର ବୋଲୁଛନ୍, ଏତେ ଶିକ୍ଷା କଥା କହୁଛନ୍। ଆଗୋ ଯା ଫେରି ଯା ଦୂତି ସଜନୀ,
ନମସ୍କାର, ମୁଇଁ ଦଉଛେ ନା।
ତୁଇ କେତେ ହେସୁ ଚାକି
ଏ ଓ ମାଗୋ।
ଚାହାନି, ହେ କଦମ୍ବ ମୁଲିଆ କାଇ ଚମଲିଆ, ପଞ୍ଜା ହେବେ ଗୋ ତେବେନ ପାଣି। ନାଚି ଯା ଫେରି ଯା ଗୋ ଦୂତି ସଜନୀ। ଆଗ ସବୁଦିନ ତୋର ତୁ ଚାରିଆ କଥା କହି ତ ଗଲାନ। ଆରେ ଇ ବୁଢୀ ବୟସ ଲଟର ପଟର କଥା ମକର କେନୁ ଶିଖିଲନ। ଆର ଦିନେ ହେନ୍ତା କଥା କହ।
ଏ ବୁଆ ମକେ ଡାଙ୍ଗେ ଧରିକି କହିଦେଲା। ଏ ବୁଆ ଘୁଚ, ମୁଇଁ ଅକୁଛେ ଗୋ ମା। ଏ ବୁଆ ଓ ଓ ଓ।
ମୁଣେ ବା ମୁଣେ ବା।
ଆଗ ସବୁ କିଛି ନାହିଁ ହେ, ତମକୁ ଆଜି ଡେସ୍କ ଗୁଲି କରି ପିଆମ। ଆଗ ସବୁଦିନ ତୋର ଦୁ ଚାରିଆ କଥା କହି ତ ଗଲାନ।
କେନୁ ଶିଖିଲ? ଆର୍ ଯା ଫେରି ଯା ଦୂତୀ ସଜନୀ, କେତେ ଦିଶୁଚା କି ଚାହାନି, ଏ କଦମ୍ବ ମୂଲିଆ କାଇଚ ମାନିଆ, ଭଞ୍ଜା ହେବେ ଗୋ ଯେତେ ମାତାନି, ଯା ଫେରି ଯା ଗୋ। ଭାଇ ଭାଇ, ତୁମର ଠାଟ ନେଇ ନ ହେଡ଼କି ହେଡ଼େ ବଡ଼ ଅସ୍ତ୍ର କାଇଁ ଯେ ଉଠେଇଛ?
ଏ ମା ଏଜ ନେଇ ଯେ କେନୁ ବେଲେ ଏଇଟା ଜଙ୍କ ସଙ୍ଗେ ସମାନ ନେଇ ଯେ ଜଙ୍କ ସଙ୍ଗେ ସମାନ।
ଛି ଛି ଛି, ଜଙ୍କ ଜଙ୍କ ନୁ ଜିତଲାଟା ଏଇଟା।
ଏ ଜଙ୍କ ତରେ ରକତ ଚୁହିସି ଆରୁ ଭୁଟ କରି ହିଟି ପଡସି। ଆର୍ ମୁଇଁ ଯଦି ଏନ୍ତି ଚୁହିଛେ ବାଁ ହିଁ କରି ଏପାଟ ପଟ କରି ମରିଯିବା।
ଘୋଡ଼ା ଖୁରୁ ଭାଙ୍ଗି ଦେବେ।
ଯ ସେ ପିଲାକେ କହବ ତମର ମକର ଘରେ ନାଇଁ, ତମର ମାଇ ଘରେ ନାଇଁ ବଇଲି। କାଁ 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 ପାଇଛ? ନଥିବ ସୂରୁଜ, ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର।
ହଏ ଗୋ,
ଆଚ୍ଛା, ରହ ରହ ରହ,
ମୁଇଁ ନିଆକେ କହିନିଆ ବାଲା ଚକ୍ର ଗୋଟେ ଧରି କରି ହେବା ବୋଲୁଛ ଯେ ଏବେ ନୂଆ ଦାତି ମରେଛେ।
କାଣା କି
ଚକ୍ର
ଦାନ୍ତ କାଟବା ଲାଗି ଚକ୍ର
ଯଦି ଘୁରାତେ ଘୁରାତେ ଚକ୍ର ଯଦି ଫିସଲି ଯିବା, ଏଟା ଡାଇରେକ୍ଟ କଟି ଯାଏ।
ତୁଇ ନେ ଜାନୁ ରେ, ଚକ୍ର ମନେ ପରେ କଟାସି କେହେଲେ ଧରବାର ଏତା ଅଙ୍କା ବୁକା ଠଙ୍କା ପୁରା କାଙ୍ଖିରି ଚିରଲା ଏନ୍ତି ମଝେ ମଝେ ପୁରା ଚିରି ଦବା। ହଁ।
ଇ ଭାଇ ଖାଇ ବଢି ଚଢି କରି କଥା ହଉଛ ନା?
ଓଏ, ମୁଇଁ ହାତେ ବଢଉଛି, ଯେନ୍ଟା ଜାଗା ଅଛି ସେଇଟା ତ ମୋର ଜାଗା ହେ, ଆର୍ ବଢଉଛେ କାହେଲେ
ଚାଲ ଚାଲ।
ଆଉ ଗୋଟେ କଥା କହବ, ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଛନ୍, ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ତୁମର ମାଇକେ ଜଗେଇ କରି ହେସନ୍।
କେ କଥା। ଆଚ୍ଛା, ମହା ମୁସ୍କିଲ। ଆଚ୍ଛା,
ସେ ପିଲା ଯଦି ସ୍ୱୟଂ ନାରାୟଣ ହେଇଥିବେ, ସେ ଚାବି ନିଜେ ଆଣିକରି ଆସିବେ।
ଚାବି ନେ ନା
ହଁ, ଆଉ ସେ ପିଲା ନିଜେ ଖୋଲିବେ
ଯେ କା ତାଲା ହେ?
ତମର ସହିତ।
ତାଲା। ଆଉ କାଁ କାଁ ତାଲା ଥିସି କଥ?
ଅନେକ ପ୍ରକାର ତାଲା ଅଛି ଯେ ତମେ କାଁ ତାଲା ଦେଇଛ ଯେ ପିଲାକେ ବତାମି ନା କେ?
ତମକୁ ଏ କଥା ମୁଇଁ କାଁ କହେତି?
ତାଲା ତ ଦେଖିଲେ ଜଣା।
ତାଲା ପରେ ଅନେକ ପ୍ରକାର ତାଲା, କାଁ କାଁ ତାଲା ଥିବା
ଜିଓ କାଁ କାଁ ତାଲା ଅଛେ କାହେଲେ?
HMT ତାଲା ଅଛେ, TVS ତାଲା ଅଛେ, ପଞ୍ଜାବୀ ତାଲା ଅଛେ, ଭୟଙ୍କର ତାଲା ଅଛେ, କେତେ ପ୍ରକାର ବୋନସ ତାଲା ଅଛେ।
କୁଇନର ତାଲା ଅଛି, କୁଇନର। ହଁ, HMT କୁଇନର ତାଲା ଅଛି, କୁଇନର ଘଡ଼ି ପିନ୍ଧୁଛନ୍ ହେ କି ନି?
ଝ ସେ ପିଲାକେ କହବ।
ନାଇଁ ଯ ଏ ମାଇ ଦୁତିକା ବଇଲେ ଯାଉଛି ମୁହିଁ, ମୋ ବୋଲ ସେ ଅନି ମାନିଲ ନାହିଁ।
କିଏ ମା ଶୁଣି ରାଧିକା ନ ଦେଲେ ଉତ୍ତର, ଆର ଦିନେ ନେଇ ଆସିବ। ଦେଖ କହିଦଉଛି ଏନ୍ତା କଥା ମଝା।
ଉତ୍ତର ଗୋଟେ ଦେବା ତାର ସୁକେ ଏମିତି ଥିମି ନା ବୋଲ।
ଦେଖ ଇ ବବନ୍ତି ଦେଖ।
ମୁଇଁ ଘିତି ହଉଛେ, କାଁ ବୋଲଛୁ ରେ ଭାଇ?
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆରେ ଗଲା ବାଟେ ତତେ ମାରୁହା ପରଗୋ ଘିଚିବେ ବୁଢା ଓଣାର।
ଆଚ୍ଛା, ଆକଇ ଦୁତି ପରବେଶ କୃଷ୍ଣ ପାଶର ଯେ।
ଦେଖିଣ ଯଶୋଦା ସୁତ ପଚାରନ୍ତି ସହି ଗୋ କି ବୋଇଲେ ରାଇ ସଜନୀ ଗୋ ବୁଝାଇ କହ ବହନ। ଦୂତୀ ଗୋ, ମୋର ମାଇ କାଁ ବୋଇଲେ ଗୋ ଦୂତୀ?